ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ଓଡ଼ିଶା ପୋଲିସରେ ଆପଣଙ୍କର 20,000+ ଭ୍ୟାକେନ୍ସିଜ୍ ଆସିବାର ଅଛି। ଆଉ ଆପଣମାନଙ୍କ ଅନୁରୋଧ କ୍ରମେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସ ସୂଚନା ଦେବି। ଆଉ ଯେମିତି ଆପଣମାନଙ୍କର ଲକ୍ଷ୍ୟସ୍ଥଳରେ ଆପଣମାନଙ୍କୁ ପହଞ୍ଚିବା ପାଇଁ ମୁଁ ଲଗାତାର ପ୍ରୟାସ କରିଚାଲିଛି ଆଉ ଲଗାତାର ଭିଡ଼ିଓ ପୋଷ୍ଟିଂ କରିଚାଲିଛି, ଯେମିତି ଆପଣମାନେ ନ ଭୁଲି ଯାଆନ୍ତି। ସେହିପରି ଭାବରେ ଆପଣମାନେ ବି ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ଭିଡ଼ିଓକୁ ନିଶ୍ଚିତ ଭାବରେ କରିବେ, କାହିଁକିନା ଗୋଟେ ଲାଇକ୍ କଲେ ହିଁ ମୋର ବି ମୋଟିଭେସନ୍ ବନି ରହିବ। ଆଉ ମୁଁ ଆପଣମାନଙ୍କ ପାଇଁ ଫ୍ୟୁଚର୍ରେ ଯାହା ବି ଭ୍ୟାକେନ୍ସିଜ୍ ହେଉ, ରିକ୍ରୁଟମେଣ୍ଟର ଭ୍ୟାକେନ୍ସିଜ୍ ହେଉ, ନ୍ୟୁ ନୋଟିସ୍ ହେଉ, ଯାହା ବି ଆସେ, ମୁଁ ଆପଣମାନଙ୍କୁ ସେଇଟା ପ୍ରୋଭାଇଡ଼ କରିବି। ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, ଆଉ ବେଶୀ କିଛି କଥାବାର୍ତ୍ତା ନାହିଁ। ପ୍ରଥମ କଥା ହେଉଛି ଆପଣଙ୍କର ଯେଉଁଟା ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳ ରହିଲା, ଠିକ୍ ଅଛି, ସେଟା ଆପଣଙ୍କର 575+ ଆସିବାର ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ପର ମୁହୂର୍ତ୍ତରେ ବଢ଼ିକି ଏଟା ଆପଣଙ୍କର 650+ ପଦବୀ ହେଇଯାଇଥିଲା, ରାଇଟ୍। ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳ ଯେଉଁଟା ଆପଣଙ୍କର ଅବକାରୀ ବିଭାଗର, ଆପଣମାନେ ସମସ୍ତେ ଜାଣିଛନ୍ତି। ଲାଷ୍ଟ ଭ୍ୟାକେନ୍ସି କେବେ ଆସିଥିଲା ନା ସାର୍, 2021ରେ ଆସିଥିଲା ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ। ଏଟାକୁ କଣ୍ଡକ୍ଟ କିଏ କରେ ଜାଣିଛନ୍ତି ସମସ୍ତେ? କିଏ କଣ୍ଡକ୍ଟ କରେ? OSSSC conduct କରେ, ରାଇଟ୍, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କିଛି ବି ଆପଣଙ୍କର ନୋଟିସ୍ ନାହିଁ ନା କି ତାର ନୋଟିଫିକେସନ୍ ନାହିଁ, କିମ୍ବା OSSSରେ କୌଣସି ଆପଣମାନେ ଯିବେ ଯଦି ତାର କ୍ୟାଲେଣ୍ଡର ବି କୌଣସି ସୂଚନା ନାହିଁ। କିନ୍ତୁ ଆପଣମାନଙ୍କୁ ଗୋଟେ କଥା ମୁଁ କହି ରଖୁଛି, ଯେହେତୁ ୟାର କ୍ୟାଲେଣ୍ଡର ଏପର୍ଯ୍ୟନ୍ତ ରିଲିଜ୍ ହେଇନି, ଟିକେ ଆପଣମାନେ ତାର କ୍ୟାଲେଣ୍ଡର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଯେତେବେଳେ କ୍ୟାଲେଣ୍ଡର ରିଲିଜ୍ ହେବ, ଆପଣଙ୍କୁ 100% ମୁଁ ବ୍ୟାକ୍ I mean କ'ଣ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ନୋଟିସ୍ ଆପଣମାନେ ପାଇବେ। ବର୍ତ୍ତମାନ ରିସେଣ୍ଟଲି ଆପଣମାନେ OSSC ତାର କ୍ୟାଲେଣ୍ଡର ରିଲିଜ୍ କରିଛି, ତାପରେ OSSSC କରିବ। ଆଉ ଏକ୍ସପେକ୍ଟେଡ଼ ହେଉଛି ଏଇ ମାସ ସୁଦ୍ଧା, ଲାଷ୍ଟ ସୁଦ୍ଧା ଆପଣଙ୍କର ସେ କ୍ୟାଲେଣ୍ଡର ରିଲିଜ୍ ବି କରିଦେବ, ଠିକ୍ ଅଛି। ଆଉ ନେକ୍ସଟ ଭ୍ୟାକେନ୍ସି ଦେଖନ୍ତୁ ଆପଣଙ୍କର ଓଡ଼ିଶା ଜେଲ୍ ୱାର୍ଡ଼ର, ଠିକ୍ ଅଛି, 600+ ପଦବୀ। ଏଟା ବି କେବେ ଆସିଥିଲା ଆପଣଙ୍କର? ସେଇ 2000 ଆପଣଙ୍କର 21ରେ ହିଁ ଆସିଥିଲା ଓଡ଼ିଶା ଜେଲ୍ ୱାର୍ଡ଼ର। ଯେହେତୁ ଆପଣଙ୍କର 4 ବର୍ଷ+ ହେଇଗଲାଣି, ଓକେ, ଏଇଟା 600+ ପଦବୀ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏ ନୋଟିସ୍ ବି ମୁଁ ଆପଣଙ୍କୁ ଅଲରେଡ଼ି ଆଗରୁ ଦେଖେଇଛି। ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ, ଚ୍ୟାନେଲରେ ପଡ଼ିଛି, ଆପଣମାନେ ଦେଖିପାରିବେ, ରାଇଟ୍। ଏଟା ବି ଆପଣମାନଙ୍କର ଏଇ ବର୍ଷ ହିଁ 2025ରେ ଆସିବାର ବହୁତ ପ୍ରକାର ସମ୍ଭାବନା ରହିଛି, ଠିକ୍ ଅଛି। ଆଉ ଯେଉଁମାନେ ଜାଣିନାହାନ୍ତି, ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳ ଏବଂ ଜେଲ୍ ୱାର୍ଡ଼ର ଏ ଦୁଇଟାଙ୍କ +2 ପାସ୍ ଯଦି ଆପଣଙ୍କ ପାଖରେ ଏତିକି ଅଛି ମିନିମମ୍ କ୍ୱାଲିଫିକେସନ୍, ଆପଣମାନେ ତାର ସିଲେବସ୍ ଅନୁଯାୟୀ ସମସ୍ତେ ପଢ଼ାପଢ଼ି କରନ୍ତୁ। ଓକେ, ଯଦି ଆପଣମାନେ କହିବେ, ମୁଁ ନେକ୍ସଟ ଭିଡ଼ିଓରେ ପୁରା ସବୁ ଜିନିଷର ବା ସବୁ ଭ୍ୟାକେନ୍ସିର ସିଲେବସ୍ ବି ଆପଣଙ୍କ ପାଇଁ ଡିଟେଲ୍ ଆଣିବି, ଠିକ୍ ଅଛି। କିନ୍ତୁ ଆପଣମାନଙ୍କୁ କମେଣ୍ଟରେ କମେଣ୍ଟ କରିବାକୁ ପଡ଼ିବ କି ସାର୍, ଆମର ପୁରା ଡିଟେଲ୍ ସିଲେବସ୍ ଦରକାର। ଓକେ, ଡିଟେଲ୍ ମାନେ କ'ଣ? ଆପଣମାନଙ୍କୁ ପୁରା ଟପିକ୍ ୱାଇଜ୍ ସିଲେବସ୍ ବି ଦେଇଦେବି, କେଉଁ କେଉଁଥିରୁ କେଉଁ କୋଶ୍ଚିନ୍ସ ପଡ଼ୁଛି, କେଉଁଟା କୋଶ୍ଚିନ୍ ପଡ଼ୁନି, ସବୁ କିଛି, ରାଇଟ୍। ଦେନ୍ ଆପଣଙ୍କର ରହିଲା OISF, ଠିକ୍ ଅଛି, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଆପଣଙ୍କର 4000+ ପଦବୀ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏଇଟା ପ୍ରିଭିୟସ୍ ବା ପୂର୍ବ ଭ୍ୟାକେନ୍ସି କେବେ ଆସିଥିଲା? 2017-18ରେ ଆସିଥିଲା, ଠିକ୍ ଅଛି। ଅଲରେଡ଼ି ଆପଣଙ୍କର କେତେ ନା 8 ବର୍ଷ ଖଣ୍ଡେ ହେଇଗଲାଣି, ଠିକ୍ ଅଛି। ତ ଏକ୍ସପେକ୍ଟେଡ଼ ହେଉଛି ଏଇ ବର୍ଷ ଆପଣଙ୍କର ଆସିବାର ଅଛି, କାହିଁକିନା ବହୁତ ନ୍ୟୁଜ୍ ବି ଆପଣମାନେ ଶୁଣିଥିବେ OISFର ଆପଣଙ୍କର ସରକାର ପାଖରୁ, ପ୍ଲସ୍ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ପାଖରୁ, ପ୍ଲସ୍ ଆପଣଙ୍କର ୟୁଟ୍ୟୁବର ମାନେ ବି ଏ ବିଷୟରେ ବହୁତ ଜିନିଷ ଆପଣଙ୍କୁ କହିଛନ୍ତି। ଆଉ ମୁଁ ବି ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି କି ଆପଣଙ୍କର 4000+ ପଦବୀ ଆସିବ, କାହିଁକିନା ସେତେବେଳେ ଆପଣଙ୍କର 1700+ ପଦବୀ ଆସିଥିଲା। ଓକେ, ତାପରେ ଯେଉଁ ଆପଣଙ୍କର ନୂଆ ବାଟାଲିୟନ୍ ସବୁ ଗଢ଼ା ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ଏ ପଦବୀ ଆପଣଙ୍କ ପାଇଁ ବଢ଼ିଆ ପଦବୀ ଅଛି, କିନ୍ତୁ ଏଇଟା ଆପଣଙ୍କର 10th pass job ଅଛି। ଓକେ, ଯଦି ଆପଣମାନେ ସିମ୍ପଲି ଦଶମ ପାସ୍ କରିଥିବେ ତ ଆପ୍ଲାଏ କରିପାରିବେ ଏଥିରେ। ଆଉ ମଝିରେ ଯେଉଁ ଆପଣଙ୍କର ଚେଞ୍ଜ ବଗେରା ହେଇଥିଲା OISFରେ, ଆପଣମାନେ ଯଦି ଜାଣିଥିବେ, କ'ଣ ଚେଞ୍ଜ ହେଇଥିଲା ନା ଯେଉଁ ଆପଣଙ୍କର ରନିଂ ଟାଇମ୍ ଅଛି, ଠିକ୍ ଅଛି, ୱିଦିନ୍ 6 ମିନିଟ୍ 1600 ମିଟର ମାରିବା ପାଇଁ ପଡ଼ିବ, ଆପଣଙ୍କୁ ସମସ୍ତେ ଜାଣିଥିବେ। ଓକେ, ପ୍ଲସ୍ ଆପଣଙ୍କର ସାୟଦ ଯେଉଁଟା ହାଇ ଜମ୍ପ ଥିଲା 4.5 ଫୁଟ, 4.6 ହାଇ ଜମ୍ପ ଥିଲା, ଠିକ୍ ଅଛି। ଲଙ୍ଗ ଜମ୍ପ ଥିଲା ଆପଣଙ୍କର 14 ଫୁଟ ପ୍ଲସ୍। ଓକେ, ଯେମିତି ଆପଣଙ୍କର battalion constable, I mean OSAPIRB ଭଳି ଆପଣଙ୍କର ଏଇଟା ବି ଦେଖିବା ପାଇଁ ମିଳିଥିଲା। ମାନେ କ'ଣ, ତା ନୋଟିସଟା ଅଲରେଡ଼ି ଆସିଯାଇଛି। ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ, ଏଗେନ୍ କହୁଛି ଆପଣଙ୍କୁ, ଚ୍ୟାନେଲରେ ସବୁ କିଛି ଅପଲୋଡ଼ ଅଛି। ଓକେ, ତାପରେ ଦେଖନ୍ତୁ ଏଇଟା କେବେ ଆସିବ। ଦେଖନ୍ତୁ, କେବେ ଆସିବ ବି ବହୁତ ଜଲ୍ଦି ଆପଣଙ୍କ ପାଇଁ ରିଲିଜ୍ ହେବ। ମୁଁ ଭାବୁଛି ଆପଣଙ୍କର ଯେଉଁ ଭ୍ୟାକେନ୍ସିଜ୍ ବଗେରା ପେଣ୍ଡିଂ ବଗେରା ଅଛି କେଉଁଠି ନା ଆପଣଙ୍କର ଓଡିଶା ପୋଲିସ SIର ଭ୍ୟାକେନ୍ସିଜ୍ ହେଲା, ପ୍ଲସ୍ ଆପଣଙ୍କର ଏପର୍ଯ୍ୟନ୍ତ OSAPIRର ଜଏନିଂ ଦେଇନି, ଓଡ଼ିଶା PMT ହେଲା, ଏ ସବୁ କିଛି ଭ୍ୟାକେନ୍ସି ଯେଉଁ ପେଣ୍ଡିଂ ଗୁଡ଼ାକ ଅଛି ସେଥିପାଇଁ ଆସୁନି। ଯେତେ ଆପଣଙ୍କର ପେଣ୍ଡିଂ ଭ୍ୟାକେନ୍ସି କ୍ଲିୟର ହେଇଯିବ, ମୋର ଗ୍ୟାରେଣ୍ଟି ଆପଣଙ୍କୁ, ଆପଣଙ୍କର ଭ୍ୟାକେନ୍ସି ବି ରିଲିଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ହେଇଯିବ, ରାଇଟ୍। ଦେନ୍ ଆପଣଙ୍କର ଦେଖନ୍ତୁ, ଯେଉଁଟା ଆପଣଙ୍କର ଡିଷ୍ଟ୍ରିକ୍ଟ ବା ଆପଣଙ୍କର ସିଭିଲ୍ କନେଷ୍ଟବଳ ଅଛି, 3000+ ପଦବୀ। ଆପଣ କହିବେ ବର୍ତ୍ତମାନ, ସାର୍, ଆପଣ ତ ସବୁବେଳେ କହନ୍ତି କି ଏଇଟା ହେଉଛି 4000+ ପଦବୀ, ବର୍ତ୍ତମାନ କାହିଁ କହୁଛନ୍ତି 3000+ ପଦବୀ? ତାର କାରଣ ହେଉଛି ଏଇଆ, ମୁଁ GRPକୁ ଆଉ ଆପଣଙ୍କର କମିଶନରେଟ୍କୁ ଅଲଗା କରିଦେଇଛି, ରାଇଟ୍। ଯଦି ଆପଣମାନେ ଦେଖିବେ, 3000+ ପଦବୀ ଆର ଏବଂ କମିଶନରେଟ୍ର ଆପଣମାନେ ଜାଣିଥିବେ 500+ ପଦବୀ ଅଛି। ଜିଆର୍ପିର ବି 200+ ପଦବୀ ଅଛି। କଟକ ଜିଆର୍ପି, ରାଉରକେଲା ଜିଆର୍ପି, ଦେନ୍ ଆଉ ଗୋଟା କେଉଁ ଜିଆର୍ପି ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସାର୍, ଏଇ ଜିଆର୍ପି ମୁଁ ଭୁଲି ଯାଇଛି ଆକ୍ଚୁଆଲି, ବୁଝିଲେ ତ? ଇଏ ସବୁ ଭ୍ୟାକେନ୍ସି ବି ଆପଣମାନଙ୍କୁ ଜଲ୍ଦି ହିଁ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ଯଦି ଆପଣମାନେ କହିବେ ଜୁନ୍ ଜୁଲାଇରେ ଆପଣଙ୍କର ଆସିଲାନି, ଯଦି ଲାଷ୍ଟକୁ ଏ ବର୍ଷ ଲାଷ୍ଟକୁ କେବେ ନା 2000 ଆପଣମାନଙ୍କର 25ର, ଠିକ୍ ଅଛି, ନଭେମ୍ବର କିମ୍ବା ଡିସେମ୍ବର ମାସକୁ ଆପଣମାନେ ଡାଇରେକ୍ଟଲି ଅପେକ୍ଷା କରନ୍ତୁ, ଠିକ୍ ଅଛି। ନୋଟିଫିକେସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ, 100% ମିଳିଯିବ, ରାଇଟ୍। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା କମ୍ୟୁନିକେସନ୍ କନେଷ୍ଟବଳ ଯେଉଁଟା ରହିଛି, 400+ ପଦବୀ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ, ଠିକ୍ ଅଛି। ଯେଉଁ କମ୍ୟୁନିକେସନ୍ କନେଷ୍ଟବଳ ଆପଣଙ୍କର ରହିଛି, ଏଟା ବି ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଜଲ୍ଦି ଭ୍ୟାକେନ୍ସି ଦେଖିବା ପାଇଁ ମିଳିବ, ଠିକ୍ ଅଛି। କାହିଁକିନା ଅଲରେଡ଼ି ଆପଣଙ୍କର ମିଟିଂ ବଗେରା ବସିଥିଲା, ଆପଣମାନେ ଜାଣିଥିବେ। ତ ସେଠି ବି ଆଲୋଚନା ବଗେରା କରିଛନ୍ତି। ଯେଉଁମାନେ ରେଗୁଲାରଲି ନ୍ୟୁଜ୍ ବଗେରା ଦେଖୁଛନ୍ତି, ସେମାନେ ଭଲ ଭାବରେ ଜାଣିଥିବେ। ଯେଉଁମାନେ ନ୍ୟୁଜ୍ ଫ୍ୟୁଜ୍ ଦେଖୁନାହାନ୍ତି, ଠିକ୍ ଅଛି, ମୁଁ ତ ଆପଣମାନଙ୍କୁ ସମୟରୁ ସମୟ ଆପଣଙ୍କର ଅପଡ଼େଟ୍ ଦେଇ ଚାଲିଛି, ଠିକ୍ ଅଛି। ଆଉ ମୁଁ ନିଜେ ଆପଣମାନଙ୍କ ପାଇଁ ବି ମକ୍ ଟେଷ୍ଟ ବଗେରା ସବୁ ପାଇଁ, ଠିକ୍ ଅଛି, ଯେଉଁ ଭ୍ୟାକେନ୍ସି ଆପଣଙ୍କର ଆସିବ, ଏ ସବୁ ମକ୍ ଟେଷ୍ଟ ମୁଁ ଆପଣଙ୍କୁ ବହୁତ ଜଲ୍ଦି ପ୍ରୋଭାଇଡ଼ କରିବି। ଆଉ ଏଥିରୁ ବହୁତ ଆପଣଙ୍କର 50% ମକ୍ ଟେଷ୍ଟ ଫ୍ରି ବି ଅଛି, ଠିକ୍ ଅଛି। ବହୁତ ଡେମୋ ବି ଆପଣଙ୍କୁ ଦେବାକୁ ଯାଉଛି। ଟେନସନ୍ କିଛି ନେବାର ନାହିଁ। ବାସ୍ ଆପଣମାନେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ବାଟ କାଢ଼ିଦେବି, ରାଇଟ୍। ତାପରେ ଦେଖନ୍ତୁ, ବାକି ରହିଛି ଆପଣଙ୍କ ଟ୍ରାଫିକ୍ କନେଷ୍ଟବଳ 3000+ ପଦବୀ। ଦେଖନ୍ତୁ, ଗୋଟେ କଥା ଆପଣମାନେ ସମସ୍ତେ ମନେ ରଖିଥିବେ, 2022, ଠିକ୍ ଅଛି, 23ରେ OSSC conduct କରିଥିଲା। କିଏ ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ରାଇଟ୍। OSSC conduct କରିଥିଲା କିଏ, କ'ଣଟା? ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳ। ଆଉ ଯଦି ଆପଣମାନେ ଦେଖିଥିବେ, ୟାର ଏକ୍ଜାକ୍ଟ ପଦବୀ ଯଦି ମୋର ମନେ ନାହିଁ, ତଥାପି 50 ଭିତରେ ହିଁ ପଦବୀ ଥିଲା। ଆଉ ଯେଉଁ ବର୍ତ୍ତମାନ ମୁଁ 3000+ ପଦବୀ ଆପଣମାନଙ୍କର ମେନସନ୍ କରିଛି, ଏଇଟା କ'ଣ ପାଇଁ କରିଛି ଆପଣମାନେ ଜାଣିଛନ୍ତି ନା? କାହିଁକି ନା ଆପଣଙ୍କର ନିଜେ ମୋହନ ଚରଣ ମାଝୀ ସାର୍ ଅଲରେଡ଼ି ବାଇଟ୍ ଦେଇଛନ୍ତି। କେଉଁଠି ନା ଆପଣଙ୍କର ନ୍ୟୁଜ୍ ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ ଆପଣଙ୍କର ବାଇଟ୍ ଦେଇଛନ୍ତି, କହିଛନ୍ତି ଆଉ 3000+ ପଦବୀ ଜଲ୍ଦି ଆପଣଙ୍କର ନିଯୁକ୍ତ ହେବାକୁ ଯାଉଛି। ଯେମିତିକି ଆପଣମାନଙ୍କର ସେଇ ନିଜେ ବାଇଟ୍ ଦେଇଥିଲେ, ଓଡ଼ିଶା ହୋମଗାର୍ଡ଼ ଆପଣଙ୍କର 2500+ ପଦବୀ ବଢ଼ିଗଲା ଆଉ 5000 ଆଡ଼୍ ହେଲା। ସେହିପରି ଭାବରେ ଯେହେତୁ ସେ ବାଇଟ୍ ଦେଇଛନ୍ତି, ଟ୍ରାଫିକ୍ କନେଷ୍ଟବଳ ବି ଆପଣଙ୍କର ବହୁତ ଜଲ୍ଦି ନିଯୁକ୍ତି ହେବା ପାଇଁ ଯାଉଛନ୍ତି। ସୋ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ୟାର ଯେଉଁ ସିଲେବସ୍ ରହିଛି ଦେଖନ୍ତୁ, ଟ୍ରାଫିକ୍ କନେଷ୍ଟବଳ ଯଦି ବି ଆପଣଙ୍କର କଣ୍ଡକ୍ଟ କରିବ କେହି, କିଏ କରିବ ନା ସେଇ OSSC ହିଁ କରିବ, ରାଇଟ୍। ଓ ଡବଲ୍ ଯଦି କରିବ, ତାର ଦେଖିବେ ଆପଣମାନେ ଆମେଣ୍ଡମେଣ୍ଟ ରୁଲ୍ ଦେଖିବେ। ସେଇ ଆମେଣ୍ଡମେଣ୍ଟ ରୁଲ୍ ହିସାବରେ ଯାହା ବି ତାର ସିଲେବସ୍ ରହିଛି, ଠିକ୍ ଅଛି, ସେଇ ହିସାବରେ ଆପଣମାନେ ପଢ଼ାପଢ଼ି କରିବେ। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ସିମ୍ପଲି କହିବି, OSSରେ ଯେଉଁଟା ଆମେଣ୍ଡମେଣ୍ଟ ରୁଲ୍ ଥିଲା, ଠିକ୍ ଅଛି, ତା ଦେହରେ ଆପଣଙ୍କର ଟିୟର୍ 1 ଏବଂ ଟିୟର୍ 2, ଠିକ୍ ଅଛି, ଦୁଇଟା ଏକ୍ଜାମ୍ ହେବାର ଥିଲା, ରାଇଟ୍। ପ୍ରଥମ ହେଉଥିଲା ସ୍କ୍ରିନିଂ ଟିୟର୍ 1ରେ, ଯେଉଁମାନେ ପାସ୍ କରିବେ ସେମାନେ ଟିୟର୍ 2 ଦେବେ, ଠିକ୍ ଅଛି। ତାପରେ ଆପଣଙ୍କର ଡାଇରେକ୍ଟଲି ମେରିଟ୍ ଲିଷ୍ଟ ଆସୁଥିଲା। ତ ଏ ବର୍ଷ ବି ସେୟା ହିଁ ହେବାର ଚାନ୍ସ ଅଛି। ଆଉ ଆପଣମାନଙ୍କର ଯଦି OSSC conduct କଲା ଭାଇ, ଯଦି OPSC conduct କଲା, ସରି, OPSC ତ ନୁହଁ, OPSSB, ଯଦି OPSSB conduct କଲା ତ ଭଲ କଥା, 100 ମାର୍କର ପେପର୍ ହେବ, ସିମ୍ପଲ୍, ଠିକ୍ ଅଛି, ଏଇଥିରୁ ହିଁ ସିଲେକ୍ସନ୍ ହେବ। କିନ୍ତୁ ଯଦି OSSC conduct କଲା, ଠିକ୍ ଅଛି, ଭୁଲରେ ବି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଟିୟର୍ 1, ଟିୟର୍ 2 ଏସବୁ ଦେଖିବା ପାଇଁ ଆପଣଙ୍କୁ ମିଳିବ ଆଉ ସିଲେକ୍ସନ୍ ଢାଞ୍ଚା ଟିକେ ବଦଳିଯିବ, ରାଇଟ୍। ସୋ ଏଇ ସବୁ କିଛି ଆପଣମାନଙ୍କର ଆପଣଙ୍କୁ ଡିଟେଲ୍ସ ଦେବାର ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ସବସ୍କ୍ରାଇବ୍ ବି କରିଦେବେ, କାହିଁକିନା ସବୁ କିଛି ଆପଣମାନେ ଏଇ ଚ୍ୟାନେଲରୁ ପାଇବେ ଏବଂ ଅଥେଣ୍ଟିକ୍ ଇନଫର୍ମେସନ୍, ଓକେ। ଯଦି ଯାହାର ଯାହା ଡାଉଟ୍ ଥିବ, ଦୟାକରି କମେଣ୍ଟ ବକ୍ସରେ ମେନସନ୍ କରିବେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ 24 ଘଣ୍ଟା ତତ୍ପର ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଯାକ ଭିଡ଼ିଓରେ ଆପଣଙ୍କର ରିପ୍ଲାଏ ଦେଉଛି ନା ଦେଉଛି ନା? ଏ ଭିଡ଼ିଓରେ ଦେବି। ଓକେ, ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।